ମୁଁ ଗୋପବନ୍ଧୁ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଅଛି।
ଆଚ୍ଛା, କ'ଣ କହିବେ, ଆଜି ଫୁଟବଲ ଖେଳ ହେଉଥିଲା?
ଆଜି ଗତ ଗୋଟାଏ ଦିନ ଧରି, ଗୋଟାଏ ଦିନ ପୂର୍ବରୁ ଆମେ ଆଜି ମିଶେଇକି 2 ଦିନ ଆମର ଏଠି ଫୁଟବଲ ପ୍ରେମୀମାନେ ତାଙ୍କର ଫୁଟବଲ ଖେଳ ପ୍ରଦର୍ଶନ କରିଥିଲେ। ଆମର ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁଟା ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆମେ ଭଞ୍ଜନଗରଠାରେ ଫୁଟବଲର ପ୍ରତିଯୋଗିତା କରିଥିଲୁ।
ସାର୍, ଆପଣ ଚାଲନ୍ତୁ, ଯାଉଛି, ବାଇକଟା ନେଇ ଯାଉଛି।
ଭଞ୍ଜନଗର ହାଇସ୍କୁଲ ହାଇସ୍କୁଲରେ କବାଡ଼ିର ପ୍ରତିଯୋଗିତାର ସେଠାରେ ପ୍ରତିଯୋଗୀମାନେ ତାଙ୍କର ଭଲ ପ୍ରଦର୍ଶନ ଦେଖାଇଥିଲେ।
ଆପଣ ଚାଲନ୍ତୁ, ଚାଲନ୍ତୁ, ଯାଉଛି।
କୁଲାଡ଼ ଠାରେ ଭଲିବଲର ଟୁର୍ନାମେଣ୍ଟ କରିଥିଲୁ, ସେଠାରେ ପ୍ଲେୟରମାନେ ତାଙ୍କର ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ମୁଜାଗଡ଼ ଠାରେ କ୍ରିକେଟ ଟୁର୍ନାମେଣ୍ଟ ହୋଇଯାଇଛି, ତା ଫଳରେ କ୍ରିକେଟ ପ୍ରେମୀମାନେ ତାଙ୍କର ନୈପୁଣ୍ୟ ସେମାନେ ଦେଖାଇଛନ୍ତି। ଆଜି ଆମର ଏନ୍ଏସିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ଆଜି ଫୁଟବଲ ମ୍ୟାଚ୍ ଫାଇନାଲରେ ଆମର ଦୁଇଟି ଦଳ, ଯିଏକି ନରେଶ ଏକାଡେମୀ ଆଉ କେଏସ୍ବି କଲେଜ ଦଳ ଫାଇନାଲରେ ପହଞ୍ଚିଥିଲେ। ସେମାନେ ଭଞ୍ଜନଗର ସହର ଯେଉଁ ଭାଇଚାରାର ସହର ପରିଚୟ ସୃଷ୍ଟି କରିଛି, ତାର ସେମାନେ ପରିଚୟ ଦେଇଛନ୍ତି। ଖେଳୁଆଡ଼ ମନୋବୃତ୍ତି ରଖି ଖେଳିଛନ୍ତି। ସେଥିପାଇଁ ଆମ ତରଫରୁ, ସରକାରଙ୍କ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସେମାନେ ଏପରି ଭାବେ ତାଙ୍କର ଖେଳ ପ୍ରଦର୍ଶନ କରନ୍ତୁ, ଯାହାଫଳରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆମ ନାଁ ରଖି ଆମେ ଭଞ୍ଜନଗର ନାଁକୁ ଉନ୍ନତି ଦିଗରେ କି ବିକାଶ ଦିଗରେ ଯେଉଁ ଭଞ୍ଜନଗର ଅଛି ତାକୁ ଆମେ ପହଞ୍ଚାଇବାର ସ୍ୱପ୍ନ ଦେଖିଛୁ, ସ୍ୱପ୍ନ ପୂରା କରନ୍ତୁ।
ସେମାନେ ଆଜି ଜଏଣ୍ଟ ୱିନର ହେଲେ, କ'ଣ କହିବେ ସେ ଉପରେ ଆପଣ?
ଆମ ଇଲେକ୍ଟ୍ରିସିଟି ଯେଉଁଟାକି ଆଲୁଅର ଅଭାବ ହେତୁ ଜଏଣ୍ଟ ୱିନର ହେଲେ। ଆମେ ତାଙ୍କୁ ଯେଉଁ ଭାଇଚାରାର ସହରର ସେମାନେ ପରିଚୟ ଦେଇଛନ୍ତି, ମୁଁ କହିଲି ସେମାନେ ଦୁଇ ପକ୍ଷ ରାଜି ହେଲେ। ପେନାଲ୍ଟି ସଟ୍ ପୁରା ହେଲା ପରେ ବି ସେମାନେ ଉଭୟ ରାଜି ହେଲେ ଯେ ଆମେ ଦୁଇ ଜଣ ଯାକ ରାଜି ଅଛୁ, ଦୁଇ ଜଣ ଯାକ ୱିନର ପାଇଁ। ଆମେ ସେଥିପାଇଁ ଆମର କିଛି ସେଥିରେ ରୋଲ୍ ନାହିଁ। ସେ ଦୁଇ ପ୍ଲେୟର ସେମାନଙ୍କର ତାଙ୍କ ପରିଚୟ ସେମାନେ ଦେଇଛନ୍ତି, ଖେଳୁଆଡ଼ ମନ ପରିଚୟ ଦେଇଛନ୍ତି।
ଧନ୍ୟବାଦ।